ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେର ସହର ଏକ ଗ୍ରାମାଞ୍ଚଳରେ ସିଆର୍ସି ଏବଂ ଡିଏ ଫଣ୍ଡର ବିନିଯୋଗ ହେଉ। କୋଇଲା ନଗରୀ ତାଳଚେର, ଯାହାର ମାଟି, ପବନ, ଜୀବନ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ସିଏଲ୍ ଦ୍ୱାରା କବଳିତ। ଏଠି ଭୂଗର୍ଭ କୋଇଲା ଖଣି ଯୋଗୁଁ ମାଟି ଦବୁଛି, ପୁଣି ପ୍ରଦୂଷଣର ପ୍ରାଦୁର୍ଭାବରେ ଅଣନିଶ୍ୱାସୀ ଜୀବନ ଏଠି। ଏଠି ରାସ୍ତା, ସ୍କୁଲ, ପୋଖରୀ ପାଣି, ପୁଣି ବେକାରୀ, ଏ ସମସ୍ତ କଥା ଦୁଃଖ ଦୁର୍ଦ୍ଦଶାର ଗାଥା। ତାଳଚେର ଉପଖଣ୍ଡର ଯେକୌଣସି ନାଗରିକ ଏ ସମ୍ବନ୍ଧରେ କ୍ଷୋଭର ସହିତ କହିବେ। ଉପରୋକ୍ତ ସମସ୍ତ ବିଷୟ ତାଳଚେର ଜନ ବିକାଶ କଲ୍ୟାଣ ସଂଘ ଅନୁଗୁଳ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ମାଧ୍ୟମ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଛନ୍ତି। ସୂଚନାଯୋଗ୍ୟ, ତାଳଚେର ଉପଖଣ୍ଡର ଦୁଇଟି ତହସିଲ ପ୍ରାୟ 19 ଗୋଟି ପଞ୍ଚାୟତର 100ରୁ 150 ଗ୍ରାମବାସୀଙ୍କୁ ବିସ୍ଥାପିତ କରି ଏମ୍ସିଏଲ୍ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ କରିବା ସହ 9 ଗୋଟି ଖଣି ମାଧ୍ୟମରେ କୋଇଲା ଉତ୍ତୋଳନ କାର୍ଯ୍ୟ ଚାଲୁ ରଖିଛନ୍ତି। ସେହିପରି ତାଳଚେର ସମ୍ପୂର୍ଣ୍ଣ ସହର ମୃତ ଭୂତଳ କୋଇଲା ଖଣି ଉପରେ ଅବସ୍ଥିତ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରଦୂଷଣ ଭିତରେ ଜୀବନ କାଟୁଛନ୍ତି। ହେଲେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ବିଭିନ୍ନ କମ୍ପାନୀ ଦେଉଥିବା ସିଏସ୍ଆର୍ ଡିଏଫ୍ ଫଣ୍ଡର ଉପଯୁକ୍ତ ବିନିଯୋଗ କରାଯାଉ, ତାଳଚେରର ସାମୂହିକ କାର୍ଯ୍ୟରେ ଲଗାଯାଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଏ ଅର୍ଥର ବ୍ୟାପକ ବିନିଯୋଗ ହେଉ। ତାଳଚେର ଉପଖଣ୍ଡ ରାସ୍ତା, କମ୍ୟୁନିଟି ସେଣ୍ଟର, ସ୍କୁଲର ପୋଖରୀର ପୁନରୁଦ୍ଧାର, ଉନ୍ନତ ପାଠାଗାର ସହିତ ସ୍ଥାନୀୟ ମହାବିଦ୍ୟାଳୟ ଗୁଡ଼ିକରେ କଳା, ବାଣିଜ୍ୟ, ୱେବ୍ ବିଜ୍ଞାନର ସମସ୍ତ ବିଭାଗରେ ସମସ୍ତ ପ୍ରକାର ପାଠ୍ୟ ପୁସ୍ତକ ବନ୍ଦୋବସ୍ତ କରାଯିବା ସହିତ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ସହର ଏବଂ ଗ୍ରାମାଞ୍ଚଳରେ ଆତ୍ମନିର୍ଭର ହେବା ପାଇଁ କର୍ମଶାଳା ଆୟୋଜନ କରାଯାଉ ବୋଲି ଏ ସମ୍ପର୍କରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜନବିକାଶ କଲ୍ୟାଣ ସଂଘର ସଭାପତି ଭୂପେନ ଥମ୍ବଙ୍କ ନେତୃତ୍ୱରେ ଦୁର୍ମଦ ପ୍ରଧାନ, ଜିତେନ୍ଦ୍ର ମହାପାତ୍ର, ରଞ୍ଜନ ବେହେରା ପ୍ରମୁଖ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ ମହାରଣାଙ୍କ ସହ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।